ଛି କରୁଛି, ମୁଁ ଛେପ ପକେଇବାକୁ ଚାହୁଁଛି ଏ ବିଜେପି ସରକାରକୁ କି ଏ ମୋ ମାକୁ ଅଣଦେଖା କରୁଛି। ଆଜି ଲକ୍ଷ ଲକ୍ଷ ଭାଇଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। ବିଜେପି ସରକାର, ମୁଁ ଆପଣଙ୍କୁ ଚେତାବନୀ ଦଉଛି, 25 ବର୍ଷର ରାଜଗାଦି ବିଜେଡି ସରକାର ଗଲା ଭଳିଆ ଆପଣଙ୍କ ରାଜଗାଦି ମଧ୍ୟ ଚାଲିଯିବ। ଯଦି ଆପଣ ନିଜ ମାକୁ ସମ୍ମାନ ଦେବା ଜାଣିଥାନ୍ତେ, ତାହେଲେ ଆପଣ ହୁଏତ ଗୋଟେ ମାର ଦୁଃଖ ବୁଝିଥାନ୍ତେ। ଆମେ କଣ 25 ବର୍ଷ ପରେ ଏ ବିଜେପି ସରକାରକୁ, ଏ ରାଷ୍ଟ୍ରବାଦୀର ସରକାରକୁ ସମର୍ଥନ ଦେଇଥିଲୁ ଏଇଥିପାଇଁ କି ଆଜି ପୁଣି ଥରେ ଆମକୁ ଆମ ଗୋମାତାଙ୍କୁ ହଇରାଣରେ ଦେଖିବାକୁ ପଡିବ, ଆଜି ପୁଣି ଥରେ ଆମ ମା ଆଖିରେ ଲୁହ ଦେଖିବାକୁ ପଡିବ? କଣ ଏଇଥିପାଇଁ ବିଜେପି ସରକାରକୁ ଆମେ ସମର୍ଥନ କରିଥିଲୁ 25 ବର୍ଷ ପରେ? ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ସରକାର ଆପଣଙ୍କୁ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ଗୋଭକ୍ତ ଭାଇ ଏବଂ ଭଉଣୀ ଏବଂ ସନାତନୀ ଭାଇ ଭଉଣୀ ମାନେ ଆପଣଙ୍କୁ ସମର୍ଥନ ଦେଇଥିଲେ, ତାର କଣ ପରିଣତି ଏଇଆ? କେବଳ ଗୋ ହତ୍ୟା ନୁହଁ, ଗୋ ହତ୍ୟା ସହିତ ଗୋ ଚାଲାଣ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କଣ ପାଇଁ ପ୍ରଶାସନ, ବିଜେପି ସରକାର ବେଳେ ଯେଉଁଭଳି ପ୍ରଶାସନକୁ ସେମାନେ ଲାଞ୍ଚ ଦେଇ କାର୍ଯ୍ୟକ୍ରମ କରୁଥିଲେ, ଆପଣ ବି ସେମିତି ଲାଞ୍ଚ ଦେଇକି ବର୍ତ୍ତମାନ ଆପଣଙ୍କ ପ୍ରଶାସନ ଗୋ ହତ୍ୟା କରୁଛି। କିନ୍ତୁ କଣ ପାଇଁ, କାରଣ କଣ? ଆଜି ଲକ୍ଷ ଲକ୍ଷ ଓଡ଼ିଶାବାସୀ ଆପଣଙ୍କୁ ଜବାବ ମାଗୁଛନ୍ତି, ଜବାବ ଦିଅନ୍ତୁ ସରକାର, କୋଉଠି ଆପଣ ଶୋଇଛନ୍ତି? 25 ବର୍ଷ ପରେ ଆପଣଙ୍କ ଆଖି ନିଦ୍ରା ଭଙ୍ଗ କରିବା ପାଇଁ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, କିନ୍ତୁ ଆଜି ହଜାର ହଜାର ଗୋଚର ଜାଗା ଆପଣ ହଡପ କରି ରଖିଛନ୍ତି, ଆପଣଙ୍କ ନେତା ମନ୍ତ୍ରୀ ମାନେ ହଡପ କରି ରଖିଛନ୍ତି।
କଣ୍ଠରୋଧ କରିବା, ଯେ କୌଣସି ପରିସ୍ଥିତି ସରକାର ଚେଷ୍ଟା କରିବେ, ଆମେ ସେଇ ପରିସ୍ଥିତି ସାମ୍ନା କରିବା ପ୍ରସ୍ତୁତ ଅଛି। ପ୍ରତ୍ୟେକ ଗୋପୁତ୍ର ପରିବାର ସେଥିପାଇଁ ପୁରା ପ୍ରସ୍ତୁତ ଅଛି। ଆମ କାମ ଗୋମାତାଙ୍କ ସୁରକ୍ଷା, ଆମ କାମ ହେଉଛି ଧର୍ମ ରକ୍ଷା କରିବା। ଯଦି ସରକାର ସେଥିପାଇଁ ସଚେତନ ନ ରୁହନ୍ତି, ସରକାରକୁ ବି ବଦଳାଇ ଦେବା ଆମ ତାକତ ଅଛି। ତାର ଯାହା ସେବା କରୁଛୁ, ସେଇ ସମୟରେ ସେ ଆମକୁ ସେ ଗୋଶାଳା ଉଠେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପରେ ହଜାର ହଜାର ପୋଲିସ ଆସିକି ଆମ ଫୋର୍ସ ଲଗେଇ ସାରିଲେ ଆମ ପଛରେ। ଆମେ ପୁରା କହିବାକୁ ଯାଉ, ସରକାର ଯେଉଁ ବି ସରକାର ଥାଉ, ଆମେ ଖାତିର କରୁନୁ। ଆମ ପ୍ରଥମ କାମ ଗୋମାତାଙ୍କ ସୁରକ୍ଷା। ଯଦି ସରକାର ଆମକୁ ବାଧ୍ୟତା କରେ ଆଇନକୁ ହାତକୁ ନେବା ପାଇଁ, ଆମେ ପୁରା ପ୍ରସ୍ତୁତ ଅଛୁ, ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଯଦି ଆଇନକୁ ହାତକୁ ନେଉଛୁ, ସେମାନେ କହୁଛନ୍ତି ଆମେ ଗୁଣ୍ଡା। ଆମେ ଗୁଣ୍ଡା ନୁହେଁ ଆଜ୍ଞା, ଆମକୁ ଆମ ମାର ସୁରକ୍ଷା କରିବାର ଅଛି। ସେଥିପାଇଁ ସେ ଆତଙ୍କବାଦୀ କୁହନ୍ତୁ, ଗୁଣ୍ଡା କୁହନ୍ତୁ, ଆମେ ତାକୁ ଖାତିର କରୁନୁ। ଆମ କାମ ଗୋମାତାଙ୍କ ସୁରକ୍ଷା, ଆମ ଧର୍ମ ରକ୍ଷା କରିବା।
ଯଦି ତା ହତ୍ୟା, ତାର କ୍ଷୀର ପିଇ, ତାର ଛେନା ଦହି ଖାଇକି ଯଦି ତା ହତ୍ୟାରେ ଆମେ ତାର ଭାଗିଦାର ହଉଛେ, ତାହେଲେ ଆମେ ସମସ୍ତେ ଗୋ ହତ୍ୟାର ଭାଗିଦାର ଅଛେ। ପାପ ଆମେ ସମସ୍ତେ ମୁଣ୍ଡଉଛେ।
କି ଯେଉଁ ପୂର୍ବ 25 ବର୍ଷର ବିଜେଡି ସରକାର ଥିଲା, କୋଉଠି ନା କୋଉଠି ଆମକୁ ବି ବର୍ତ୍ତମାନ ହୃଦୟଙ୍ଗମ ହଉଛି କି ପୂର୍ବ ସରକାର ଭିତରେ ବୋଧେ ଏତେ ଗୋ ହତ୍ୟା ହେଇନି, ଗୋ ଚାଲାଣ ହେଇନି, ଏବଂ ପୂର୍ବ ସରକାରରେ ବି ଗୋଟିଏ ବି ବିନା ରେଜିଷ୍ଟ୍ରେସନ ଗୋଶାଳା ଭଙ୍ଗା ଯାଇ ନାହିଁ। କିନ୍ତୁ ଆଜି ଆପଣ ଦେଖନ୍ତୁ ନୟାପଲ୍ଲୀର ମା ତାରିଣୀ ଗୋଶାଳା କଥା, ଗୋଟେ ରେଜିଷ୍ଟ୍ରେସନ ଗୋଶାଳା, କିନ୍ତୁ ଆଜି ବିନା କାରଣରେ କିଛି ଅସୁବିଧା ନ କଲା ପରେ ବି ଆଜି ଗୋଶାଳା ଭଙ୍ଗା ଯାଇଛି। କିନ୍ତୁ କାରଣ କଣ? ଆମେ କଣ 25 ବର୍ଷ ପରେ ଏ ବିଜେପି ସରକାରକୁ, ଏ ରାଷ୍ଟ୍ରବାଦୀର ସରକାରକୁ ସମର୍ଥନ ଦେଇଥିଲୁ ଏଇଥିପାଇଁ କି ଆଜି ପୁଣି ଥରେ ଆମକୁ ଆମ ଗୋମାତାଙ୍କୁ ହଇରାଣରେ ଦେଖିବାକୁ ପଡିବ, ଆଜି ପୁଣି ଥରେ ଆମ ମା ଆଖିରେ ଲୁହ ଦେଖିବାକୁ ପଡିବ? କଣ ଏଇଥିପାଇଁ ବିଜେପି ସରକାରକୁ ଆମେ ସମର୍ଥନ କରିଥିଲୁ 25 ବର୍ଷ ପରେ? ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ସରକାର ଆପଣଙ୍କୁ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ଗୋଭକ୍ତ ଭାଇ ଏବଂ ଭଉଣୀ ଏବଂ ସନାତନୀ ଭାଇ ଭଉଣୀ ମାନେ ଆପଣଙ୍କୁ ସମର୍ଥନ ଦେଇଥିଲେ, ତାର କଣ ପରିଣତି ଏଇଆ? ପୁଣି ଥରେ ଆଜି ଓଡ଼ିଶାରେ ଗୋହତ୍ୟା ଦେଖିବାକୁ ପଡୁଛି। କେବଳ ଗୋହତ୍ୟା ନୁହଁ, ଗୋହତ୍ୟା ସହିତ ଗୋ ଚାଲାଣ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କଣ ପାଇଁ ପ୍ରଶାସନ, ବିଜେପି ସରକାର ବେଳେ ଯେଉଁଭଳି ପ୍ରଶାସନକୁ ସେମାନେ ଲାଞ୍ଚ ଦେଇ କାର୍ଯ୍ୟକ୍ରମ କରୁଥିଲେ, ଆପଣ ବି ସେମିତି ଲାଞ୍ଚ ଦେଇକି ବର୍ତ୍ତମାନ ଆପଣଙ୍କ ପ୍ରଶାସନ ଗୋହତ୍ୟା କରୁଛି। କିନ୍ତୁ କଣ ପାଇଁ, କାରଣ କଣ? ଆଜି ଲକ୍ଷ ଲକ୍ଷ ଓଡ଼ିଶାବାସୀ ଆପଣଙ୍କୁ ଜବାବ ମାଗୁଛନ୍ତି, ଜବାବ ଦିଅନ୍ତୁ ସରକାର, କୋଉଠି ଆପଣ ଶୋଇଛନ୍ତି? 25 ବର୍ଷ ପରେ ଆପଣଙ୍କ ଆଖି ନିଦ୍ରା ଭଙ୍ଗ କରିବା ପାଇଁ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, କିନ୍ତୁ କଣ ଭୋଟର ପରିଣତି ଏଇଆ? ଆଜି ମୋ ଗୋମାତା ପୁଣି ଥରେ ରାଜରାସ୍ତାରେ ଆସିକି ପଡ଼ିବେ, ପୁଣି ଥରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋ ହତ୍ୟା, ଗୋ ଚାଲାଣ ହବ, ଏଇଟା କଣ ତାର ପରିଣତି? ମୁଁ ଆଜି ଆପଣଙ୍କୁ ଦୃଢ ନିନ୍ଦା କରୁଛି, ଗୋଟେ ରାଷ୍ଟ୍ରବାଦର ସରକାରକୁ ମୁଁ ନିନ୍ଦା କରୁଛି ଗୋଟେ ଭଉଣୀ ହେଇକି କି ଆପଣ ନା ମାକୁ ସମ୍ମାନ ଦବା ଶିଖିଛନ୍ତି, ନା ଆପଣ ନାରୀ ସୁରକ୍ଷା ଜାଣିଛନ୍ତି। ଯଦି ଆପଣ ନିଜ ମାକୁ ସମ୍ମାନ ଦବା ଜାଣିଥାନ୍ତେ, ତାହେଲେ ଆପଣ ହୁଏତ ଗୋଟେ ମାର ଦୁଃଖ ବୁଝିଥାନ୍ତେ। ମୁଁ ଛି କରୁଛି, ମୁଁ ଛେପ ପକେଇବାକୁ ଚାହୁଁଛି ଏ ବିଜେପି ସରକାରକୁ କି ଏ ମୋ ମାକୁ ଅଣଦେଖା କରୁଛି। ଆଜି ଲକ୍ଷ ଲକ୍ଷ ଭାଇଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। ବିଜେପି ସରକାର, ମୁଁ ଆପଣଙ୍କୁ ଚେତାବନୀ ଦଉଛି, 25 ବର୍ଷର ରାଜଗାଦି ବିଜେଡି ସରକାର ଗଲା ଭଳିଆ ଆପଣଙ୍କ ରାଜଗାଦି ମଧ୍ୟ ଚାଲିଯିବ, ଯଦି ଆପଣ ଗୋମାତାଙ୍କ ଆଇନ ଏଇଠି ଲାଗୁ ନ କରନ୍ତି। ଆପଣ ଗୋଟେ ସରକାରୀ ଜାଗାରୁ ଗୋମାତାଙ୍କୁ ହଟେଇ ଦେଲେ, କିନ୍ତୁ କଣ ପାଇଁ ଆଜି ହଜାର ହଜାର ଗୋଚର ଜାଗା ଆପଣ ହଡପ କରି ରଖିଛନ୍ତି, ଆପଣଙ୍କ ନେତା ମନ୍ତ୍ରୀମାନେ ହଡପ କରି ରଖିଛନ୍ତି। ଯଦି ଆପଣ ସେ ଜାଗା ହଡପ କରିପାରୁଛନ୍ତି ମୋ ଗୋମାତାଙ୍କର, ତାହେଲେ ଆମେ ଆମ ସ୍ୱାର୍ଥ ପାଇଁ ନୁହଁ, ଆପଣଙ୍କ ପଶୁ ସମ୍ପଦ ପାଇଁ, ଆମ ଗୋମାତା ପାଇଁ ଆମେ ସେ ଜାଗାକୁ ରଖିଥିଲୁ। ଗୋମାତାଙ୍କର ଟ୍ରିଟମେଣ୍ଟ ହବ ବୋଲି, ତାଙ୍କର ସୁରକ୍ଷା ପାଇଁ ଆମେ ବି ଓଡ଼ିଶାର ପଶୁ ସମ୍ପଦ କଥା ଚିନ୍ତା କରୁଛୁ। କିନ୍ତୁ ଆପଣ କଣ ଆମ କଥା ଚିନ୍ତା କରିଛନ୍ତି? କଣ ଲକ୍ଷ ଲକ୍ଷ ଥର ବୋଧହୁଏ ପ୍ରଥମ ଭୁଲ ଥିଲା, ଆପଣ ଗୋଟେ ରାଷ୍ଟ୍ରବାଦର ସରକାର ବୋଲି ଆପଣଙ୍କୁ ହଜାର ହଜାର ରାଷ୍ଟ୍ରବାଦୀ ମାନେ ଗୋଟେ ସମର୍ଥନ ସଭା କରିଥିଲେ ମାର୍ଚ୍ଚ 21ରେ। ଇଏ ହଉଛି ତାର ଆଜ୍ଞା ନତିଜା। ଆପଣ ଯଦି ସେଦିନ ବିଦ୍ରୋହ କରିଥାନ୍ତେ, ରାଜରାସ୍ତାରେ ନିଆଁ ଜାଳିଥାନ୍ତେ, ହୁଏତ ଏ ସରକାରର ଆଖି ଆଜି ଖୋଲିଥାନ୍ତା ଆଉ ଏ ସରକାର ଆଜି ଗୋହତ୍ୟା ବନ୍ଦ କରିଥାନ୍ତା ଏବଂ ଗୋହତ୍ୟା ଆଇନ ଆଣିଥାନ୍ତା। ଆପଣ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲା ଗୋହତ୍ୟା ବନ୍ଦ କରାଯାଉ, କିନ୍ତୁ ସେଇ ହାଇକୋର୍ଟ ପୁଣି ନିର୍ଦ୍ଦେଶ ଦଉଛି କି କେଉଁ ପ୍ରଜାତିର ଗୋହତ୍ୟା ହବ ସେଇଟା ଭେଟନାରୀ ବାଲା ଡିସିସନ ନେବେ। କିନ୍ତୁ କଣ ପାଇଁ ଭେଟନାରୀ ବାଲା କଣ ଆସିକି ଏଠି ଟ୍ରିଟମେଣ୍ଟ କରୁଛନ୍ତି କି? ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଯୋଉମାନେ ପଇସା ନେଇକି ଆଜି ଗଭର୍ଣ୍ଣମେଣ୍ଟ ଭେଟନାରୀ ହେଇକି ବସିଛନ୍ତି, ସେମାନେ କେତେଟା ଜାଗାରେ ଆସିକି ଟ୍ରିଟମେଣ୍ଟ କରୁଛନ୍ତି, କେତେଟା ଜାଗାରେ ସେମାନେ କାମ କରୁଛନ୍ତି? କିନ୍ତୁ ମୋ ଗୋ ସେବକ ଭାଇମାନେ ସେଠି ଯାଇକି ରାତି ରାତି କାମ କରୁଛନ୍ତି। ତାହେଲେ କଣ ପାଇଁ ଆପଣ ସେଠି ବସିବେ? କଣ ପାଇଁ ଆପଣ ସରକାରୀ ସରକାର ବୋଲି ଆମକୁ ନିର୍ଦ୍ଦେଶ ଦେବେ? ଆମେ ଆପଣଙ୍କ ନିର୍ଦ୍ଦେଶକୁ ମାନିବୁନି ଯଦି ଆପଣ ଗୋ ସୁରକ୍ଷା, ଗୋ ହତ୍ୟା ଆଇନ ପାଇଁ ବିଲ୍ ପାଇଁ ଆଇନ ନ ଆଣନ୍ତି ଏବଂ ପାରିତ ନ କରନ୍ତି।
ଆପଣ ଦେଖିଥିବେ 2 ଦିନ ତଳେ ଭୁବନେଶ୍ୱର ରେଣ୍ଟାଲ କଲୋନୀ ଯେଉଁଟା 15 ନମ୍ବର ୱାର୍ଡ଼, ସେଠି ଆମ ଗୋଶାଳା ଗୋଟେ କରିଥିଲୁ। ଗୋମାତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ଟ୍ରିଟମେଣ୍ଟ ଅବସ୍ଥାରେ କାହାର ଗାଈ ଗୋଡ଼ ନାହିଁ କ'ଣ ନାହିଁ, ତାକୁ ନେଇକି ଫୋପାଡ଼ି ଦେଲେ ରାସ୍ତାରେ। ତାକୁ ସେଇଠୁ ଉଠେଇ ଦେଲେ ବିଏମ୍ସି ଗାଡ଼ିରେ, ଉଠେଇକି ତାକୁ କାଞ୍ଜିଆ ହୁଦାରେ ପକେଇଦେଲେ। ସେ କେଉଁଠି ମାନେ ମରଣ ସହ ସଂଗ୍ରାମ କରୁଥିବା ସେ ଗୋମାତାଙ୍କ ପାଇଁ ଆମେ ଆସିଛୁ, ସମସ୍ତେ ବିଡିଓ ଅଫିସ ଘେରାଉ କରୁଛୁ, କାରଣ ବିଡିଓ ଆମକୁ କୌଣସି ମାନେ ଇନଫର୍ମେସନ ନ ଦେଇକି ଗୋଶାଳା ଭାଙ୍ଗିଦେଲା। ଆମେ ପୁରା କହି ରଖିବାକୁ ଚାହୁଁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ଥର ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆମେ ପ୍ରତିବାଦ କଲୁ, ଆମ କଥା ବିଡିଓ ଶୁଣିଲାନି। ଯଦି ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣଟା ଯଦି ଆଇନ ହାତକୁ ନେବାକୁ ଆମେ ଚେଷ୍ଟା କରିବୁ, ସରକାର ବି ଏଥିପାଇଁ ପୁରା ଦାୟୀ ରହିବେ, କାରଣ ଶାନ୍ତିପୂର୍ଣ୍ଣଟା ଆମର ନ ଶୁଣିବା କାରଣରୁ ଆମେ ଆଇନ ହାତ ନେବା ବାଧ୍ୟ ହେବୁ। ଅନେକ ଗଭର୍ଣ୍ଣମେଣ୍ଟ ଜାଗାରେ ମଦ୍ରାସା ବନା ହେଇଛି, ଗୋଟେ ନୀଳାଦ୍ରି ବିହାରରେ ମଦ୍ରାସା ଅଛି, ତାକୁ ଆମେ ବିଡିଓ ଅଲରେଡ଼ି ପରମିସନ ମାନେ ଆଲାଉ କରିଛି ଭାଙ୍ଗିବା ପାଇଁ, ତାକୁ ସେ ଭାଙ୍ଗି ପାରୁନାହାନ୍ତି। କିନ୍ତୁ ଆମେ ଗୋମାତାକୁ ଯାହାର ଯିଏ କଥା କହିପାରୁନି ତାର ଯାହା ସେବା କରୁଛୁ, ସେଇ ସମୟରେ ସେ ଆମକୁ ସେ ଗୋଶାଳା ଉଠେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପରେ ହଜାର ହଜାର ପୋଲିସ ଆସିକି ଆମ ଫୋର୍ସ ଲଗେଇ ସାରିଲେ ଆମ ପଛରେ। ଆମେ ପୁରା କହିବାକୁ ଯାଉ, ସରକାର ଯେଉଁ ବି ସରକାର ଥାଉ, ଆମେ ଖାତିର କରୁନା। ଆମ ପ୍ରଥମ କାମ ଗୋମାତାଙ୍କ ସୁରକ୍ଷା। ଯଦି ସରକାର ଆମକୁ ବାଧ୍ୟତା କରେ ଆଇନ ଘାତ ନ ପାଇଁ, ଆମେ ପୁରା ପ୍ରସ୍ତୁତ ଅଛୁ, ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। କଣ୍ଠରୋଧ କରିବା ଯେ କୌଣସି ପରିସ୍ଥିତି ସରକାର ଚେଷ୍ଟା କରେ, ଆମେ ସେଇ ପରିସ୍ଥିତି ସାମ୍ନା କରିବା ପ୍ରସ୍ତୁତ ଅଛୁ। ପ୍ରତ୍ୟେକ ଗୋପୁତ୍ର ପରିବାର ସେଥିପାଇଁ ପୁରା ପ୍ରସ୍ତୁତ ଅଛି।
ଆପଣ ସରକାର ବିରୁଦ୍ଧକୁ ଯାଉଛନ୍ତି, ଆପଣଙ୍କୁ ଜେଲରେ ପୁରାଇ ଦିଆଯିବ।
ଦେଖନ୍ତୁ, ସେଇ ସରକାର ସପକ୍ଷରେ ଆମେ କହୁଥିଲୁ, ଆଜି ପୁଣି ସେଇ ସରକାର ବିରୋଧରେ କହୁଛୁ। ଆମ କାମ ଗୋମାତାଙ୍କ ସୁରକ୍ଷା, ଆମ କାମ ହେଉଛି ଧର୍ମ ରକ୍ଷା କରିବା। ଯଦି ସରକାର ସେଥିପାଇଁ ସଚେତନ ନ ରୁହନ୍ତି, ସରକାରକୁ ବି ବଦଳାଇ ଦେବେ ଆମ ତାକତ ଅଛି।
ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ ଆପଣମାନଙ୍କର?
ଆଗାମୀ ଦିନ ପଦକ୍ଷେପ ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେଉଛି। ଆଗାମୀ ଦିନରେ ଦେଖିବେ ଭୟାନକ ପରିସ୍ଥିତି ହେବ। ଆମେ କହିବାକୁ କଥା କହିବାକୁ ବିଶ୍ୱାସ କରୁନୁ, କାମ କରିବି ଦେଖାଇବାରେ ପ୍ରସ୍ତୁତ ଅଛୁ।
ଏଇ ଗୋ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନା ଜନସାଧାରଣଙ୍କ ଦାୟିତ୍ୱ?
ଦେଖନ୍ତୁ ନା, ଜନସାଧାରଣ ଦାୟିତ୍ୱ, କିନ୍ତୁ ସରକାର ତାକୁ ସମର୍ଥନ କରିବା ଦରକାର। ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ, ରୋଡରୁ ବହୁତ ଭିତରେ ଅଛୁ, କିନ୍ତୁ ଆଜି ଶହ ଶହ ପୋଲିସ ଆସି ପହଞ୍ଚିଗଲେଣି। କାହିଁକି? ତାଙ୍କ ମନରେ ଅଛି ଗୋପୁତ୍ର ମାନେ କ'ଣ କରିପାରନ୍ତି। ଆମେ ପୁରା ଇମୋସନ ସହ ଜଡ଼ିତ। ଆମେ ଯଦି ଆଇନକୁ ହାତକୁ ନେଉଛୁ, ସେମାନେ କହୁଛନ୍ତି ଆମେ ଗୁଣ୍ଡା। ଆମେ ଗୁଣ୍ଡା ନୁହେଁ ଆଜ୍ଞା, ଆମକୁ ଆମ ମାର ସୁରକ୍ଷା କରିବାର ଅଛି। ସେଥିପାଇଁ ସେ ଆତଙ୍କବାଦୀ କୁହନ୍ତୁ, ଗୁଣ୍ଡା କୁହନ୍ତୁ, ଆମେ ତାକୁ ଖାତିର କରୁନୁ। ଆମ କାମ ଗୋମାତାଙ୍କ ସୁରକ୍ଷା, ଆମ ଧର୍ମ ରକ୍ଷା କରିବା। ଜୟ ଶ୍ରୀରାମ।
ବିଗତ ଦିନ ଯେଉଁ ସରକାର ଥିଲେ, ଆମମାନେ ଦେଖିଲେ ରାସ୍ତାରୁ ଗୋମାତାଙ୍କୁ ଉଠେଇ, ନନ୍ଦୀ ମହାରାଜକୁ ଉଠେଇ ଜଟଣୀ ପାଖରେ ଯୋଉ ଭଳିଆ ପକେଇଲେ, ସେଠି ସମସ୍ତେ ବିନା କେୟାରରେ ସବୁ ଗୋମାତା ମାନେ ମୃତ୍ୟୁବରଣ କଲେ। ଆଜି ଦେଖନ୍ତୁ, ଯେତେବେଳେ ସରକାର କୌଣସି ଯତ୍ନ ନେଉନାହାନ୍ତି, ଗୋ ସେବକ ଭାଇମାନେ, ଆମର ଭାଇମାନେ 15 ନମ୍ବର ୱାର୍ଡରେ ଏବଂ ଭିନ୍ନ ଭିନ୍ନ ଜାଗାରେ ସାରା ଭୁବନେଶ୍ୱରରେ, ଖୋର୍ଦ୍ଧାରେ ଏବଂ ପାଖାପାଖି ଅଞ୍ଚଳରେ ଦେଖୁଥିବେ, ଯେତେ ସବୁ ଆକ୍ସିଡେଣ୍ଟ ହେଉଛି, ଗୋ ସେବକ ମାନେ ବ୍ୟକ୍ତିଗତ ସ୍ତରରେ ନିଜ ନିଜ ସମର୍ଥକୁ ନେଇ ଗୋ ସେବକ ମାନେ ଗୋଟେ ଗୋଶାଳା ବନାଉଛନ୍ତି। ସେଠି ଯେତେ ସବୁ ଇଞ୍ଜୁର୍ଡ ଗୋରୁ ଗାଈ, ଯେତେ ଗୋମାତା ମାନେ, ନନ୍ଦୀ ମହାରାଜ ମାନେ ଆକ୍ସିଡେଣ୍ଟରେ ବିଶେଷ ଭାବରେ ସେଠି ଟ୍ରିଟମେଣ୍ଟ ହେଉଛି। ବିଶେଷ ମାନେ ଗୋ ସେବକ ମାନେ ନିଜ ଆର୍ଥିକ ସମ୍ବଳ ନେଇକି ସେବା କରୁଛନ୍ତି। ଏବେ ଦେଖୁଛନ୍ତି, ଅତି ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଗୋ ସେବକ ମାନେ ଗୋଟିଏ ଗୋଶାଳା କରୁଛନ୍ତି, ଇଏ ସରକାରୀ ଅଫିସର ମାନେ ନିର୍ଦ୍ଦୟୀ ଭାବରେ ଯୋଉ ଗୋଶାଳାଟି ସାଧାରଣ ଲୋକଙ୍କର ସେବାରେ କାମରେ ଆସୁଛି, ଗୋ ସେବକ ମାନେ କାମରେ ଆସୁଛି, ତାକୁ ନେଇ ଭାଙ୍ଗି ଦେଉଛନ୍ତି। ଆଉ ଏ ବିଷୟ ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଧୀରେ ଧୀରେ ରାଜଧାନୀରେ କୋଉଭଳି ଭାବରେ ଝରପଡ଼ରେ, ନୀଳାଦ୍ରି ବିହାରରେ, ଯଦୁପୁରରେ ଚାରିଆଡ଼େ ଗୋହତ୍ୟା ଖୁଲମ ଖୁଲା ଚାଲିଛି। ତେଣୁ ଆକୁ ଏ ବିଷୟକୁ ନେଇ ବାରମ୍ବାର କୋଉଠି ନା କୋଉଠି ସରକାରଙ୍କ ଆଗରେ ଗୋସେବକ ମାନେ ବିଗତ ଦିନରେ ତାଙ୍କର ଦାବି ଉପସ୍ଥାପନା କରିଥିଲେ ଯେ ଗୋଟେ ଗୋହତ୍ୟା ପାଇଁ ଗୋଟେ କଠୋର ଆଇନ ପ୍ରଣୟନ କରାଯାଉ। ଯେଉଁମାନେ ଗୋହତ୍ୟା କରୁଛନ୍ତି, ଯେଉଁମାନେ ଗୋ ଚାଲାଣ କରୁଛନ୍ତି, ସେମାନଙ୍କୁ ଦଣ୍ଡ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। କିନ୍ତୁ କୋଉଠି ନା କୋଉଠି ବିଗତ ଦିନ ସରକାର ଆମକୁ କହିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି। ଆଜି କାଲି ଦେଖୁଛନ୍ତି ଗୋଟେ ଗୋଶାଳା ଭାଙ୍ଗି ଦେଇଛନ୍ତି। ଏ ବିଷୟକୁ ନେଇ ଗୋସେବକ ଭାଇମାନେ ସମସ୍ତେ ଆଜି ଆମେ ପ୍ରତିବାଦ କରୁଛୁ। ଏ ବିଷୟକୁ ନେଇ ଆମେ ସରକାରକୁ ଏବଂ ଏଇ ଯୋଉ ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କର ତିଳେଇଲା ଦର୍ଦ ନାହିଁ ଗୋମାତାଙ୍କ ପ୍ରତି, ଆମେ ଜଣେଇ ଦେବାକୁ ଚାହୁଁଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ, ଓଡ଼ିଶାର ସବୁଯାକ ଗୋ ସମାଜ ଯୁବକ ଭାଇମାନେ ସମସ୍ତେ ଏକାଠି ହେଲାଣି। ଆଗାମୀ ଭବିଷ୍ୟତରେ ଯଦି ଗୋ ଆଇନ ପ୍ରଣୟନ ନ ହୁଏ, ଆଉ ଯଦି କୌଣସି ଜାଗାରେ ଏଇଭଳି ଭାବରେ ଗୋଶାଳାକୁ ଯଦି ବନ୍ଦ କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋ ସେବକ ଭାଇମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଲଢ଼େଇ ହେବ, ଜବରଦସ୍ତ ଲଢ଼େଇ ହେବ ଆଗାମୀ ଭବିଷ୍ୟତରେ। ସମାଜରେ କୋଉଠି ନା କୋଉଠି ଗୋ ମାତାକୁ ଗୋଟେ ପଶୁର ଦର୍ଜା ଦେଇ ଦେଇଛନ୍ତି ବୋଲି ଆଜିକା ଡେଟ୍ରେ ଏଇ ଅବସ୍ଥା ହେଇଛି। ଯଦି ସରକାର ଆକୁ ରାଷ୍ଟ୍ରୀୟ ଗୋ ମାତା ବୋଲି ଆଇନ ଦର୍ଜା ଦିଅନ୍ତି, ତାହେଲେ ଜନସାଧାରଣ ଭିତରେ ସଚେତନ ହେବ। ଏ ବିଷୟକୁ ନେଇକି ମଧ୍ୟ ଆମେ ଲୋକମାନଙ୍କ ପାଖରେ, ଜନସାଧାରଣ ପାଖରେ ଆମେ ସଚେତନ ବାର୍ତ୍ତା କରୁଛେ। ଗୋ ଆମର ମାତା। ପ୍ରତିଦିନ ଆପଣ ଦେଖୁଥିବେ ଦହି, କ୍ଷୀର, ଛେନା, ଚା, ଏଇ ସରକାର ମାନେ ଯେଉଁମାନେ ଗୋଶାଳା ଭାଙ୍ଗୁଛନ୍ତି ସମସ୍ତେ କୋଉଠି ନା ମିଠା ଠାରୁ ଆର ଦହି ସମସ୍ତେ ଖାଉଛେ। ତେଣୁ କୋଉଠି ନା କୋଉଠି ଗୋ ମାତାର କ୍ଷୀରରେ ଏଇସବୁ ଜିନିଷ ଆମେ ପାଉଛେ। ଯଦି ତା ହତ୍ୟା, ତାର କ୍ଷୀର ପିଇ, ତାର ଛେନା ଦହି ଖାଇକି ଯଦି ତା ହତ୍ୟାରେ ଆମେ ତାର ଭାଗିଦାର ହଉଛେ, ତାହେଲେ ଆମେ ସମସ୍ତେ ଗୋ ହତ୍ୟାର ଭାଗିଦାର ଅଛେ, ପାପ ଆମେ ସମସ୍ତେ ମୁଣ୍ଡଉଛେ। ସେଥିପାଇଁ ଆଜି ଏ ସମାଜରେ କୋଉଠି ନା କୋଉଠି ସାମାଜିକ ବ୍ୟବସ୍ଥାରେ ଶାନ୍ତି ନାହିଁ, ତା କାରଣ ହଉଛି ଆମେ ସମସ୍ତେ ଗୋ ହତ୍ୟାର ଭାଗିଦାର। ତେଣୁ ମାତୃହତ୍ୟା ଭାଗିଦାର ଯୋଗୁଁ ଆଜିକା ଡେଟ୍ରେ ସାମାଜିକ ବ୍ୟବସ୍ଥା ଖରାପ ହଉଛି।
ଏଇ ଗୋ ହତ୍ୟାକାରୀ ମାନଙ୍କୁ କୋଉ ଭଳିଆ ଦଣ୍ଡ ବିଧାନ ହବା ଦରକାର?
ନିଶ୍ଚିତ ଭାବରେ ଏ ବିଷୟକୁ ନେଇ ଆମେ ସରକାରଙ୍କ ପାଖରେ ବିଗତ ଦିନେ ବିଗତ ବିଧାନସଭାରେ ଆମେ ବିଲ୍ ପାରିତ କରିବା ପାଇଁ ଅନୁରୋଧ କରିଥିଲୁ। ସରକାରଙ୍କ ଯୁକ୍ତି ଥିଲା ଯେ 2 ଦିନ ପୂର୍ବରୁ ବନ୍ଦ ହେଇଗଲା ବିଧାନସଭା, ସେଥିପାଇଁ ଆମେ ବିଲ୍ ପାରିତ କରିପାରୁନଥିଲେ। ତେଣୁ ଆମେ ଅପେକ୍ଷା କରୁଛୁ, ଯଦି ଏଇ ବିଧାନସଭା ଯୋଉ ସତ୍ର ହବ ସେଥିରେ ଯଦି ଗୋ ହତ୍ୟା ଆଇନ ପ୍ରଣୟନ ନ ହୁଏ, ତାହେଲେ ଭୟାବହ ପରିସ୍ଥିତି ଉପୁଜିବ ରାଜ୍ୟରେ।